ଚେତନାର ଏକ ନିର୍ଦ୍ଦିଷ୍ଟ ଆୟାମ ଅଛି, ଯାହା ସମୟର ଉର୍ଦ୍ଧ୍ୱକୁ ଯାଇପାରେ। ଯମ ତାଙ୍କ ପ୍ରାଣ ନେବା ପାଇଁ ଆସିଲେ। ମାର୍କଣ୍ଡେୟ, ଯିଏ ଜୀବନର ବାଟ ସବୁ ଜାଣିଥିଲେ, କେବଳ ଗୋଟେ ସରଳ କାମ କଲେ।
They say he continued to live
କୁହନ୍ତି ଯେ ସେ ଗୋଟେ 15 ବର୍ଷୀୟ ଭଳି ବଞ୍ଚିବାକୁ ଲାଗିଲେ, କାରଣ ସେ ଚେତନାର ସେହି ଆୟାମ ସ୍ପର୍ଶରେ ଆସିଲେ ଯାହାକୁ ଆମେ କାଳଭୈରବ କହୁ। ଆମେ ଶିବଙ୍କୁ ବିଭିନ୍ନ ଶକ୍ତି ରୂପରେ ଜାଣିଛୁ। କାଳଭୈରବ ଶିବଙ୍କର ଗୋଟେ ଅନନ୍ୟ ପରିପ୍ରକାଶ, ଯାହା ସମୟ ରୂପରେ ଉପସ୍ଥିତ। ସମୟକୁ ତ କାବୁ କରିପାରିବେନି, କାରଣ ସିଏ ତାର ନିଜ ବେଗରେ ଦୌଡ଼ୁଛି। ଉର୍ଜାର ପରିଚାଳନା କରିପାରିବେ, ୟା ସହିତ ଖେଳିପାରିବେ। ସମୟ ନିଜ ଗତିରେ ଦୌଡ଼ୁଛି, କିନ୍ତୁ ଚେତନାର ଏକ ନିର୍ଦ୍ଦିଷ୍ଟ ଆୟାମ ଅଛି ଯାହା ସମୟର ଉର୍ଦ୍ଧ୍ୱକୁ ଯାଇପାରେ। ଚେତନାର ଏହି ଆୟାମକୁ କୁହନ୍ତି
as Kala Bhairava. There's a beautiful story in the tradition.
ଏହି ପରମ୍ପରାରେ ସୁନ୍ଦର ଗପଟିଏ ଅଛି। ଆପଣ ସମସ୍ତେ, ଅନ୍ତତଃ ଯେଉଁମାନେ ଭାରତୀୟ, ନିଶ୍ଚିତ ଭାବେ ମାର୍କଣ୍ଡେୟଙ୍କ ବିଷୟରେ ଶୁଣିଥିବେ। ଏ ଗପଟିକୁ ଅନେକ ପ୍ରକାରେ କୁହାହୋଇଛି, ଏହା ବୁଝିବା ଆବଶ୍ୟକ। ମାର୍କଣ୍ଡେୟ ଜଣେ ବାଳକ ଥିଲେ। ସେ ଜନ୍ମ ହେବାବେଳେ କି ଜନ୍ମ ପୂର୍ବରୁ ଏହା ବଛାଯାଇଥିଲା। ତାଙ୍କ ପିତାମାତାଙ୍କୁ ବାଛିବାକୁ ପଡ଼ିଲା ଯେ ଗୋଟେ ନିପଟ ମୂର୍ଖ ସନ୍ତାନ ହେବ ଯିଏ 100 ବର୍ଷ ବଞ୍ଚିବ, ନା ଗୋଟେ ପ୍ରତିଭାବାନ ଉଜ୍ଜ୍ୱଳ ସନ୍ତାନ ହେବ ଯିଏ କେବଳ 16 ବର୍ଷ ବଞ୍ଚିବ। ସେମାନେ ବୁଦ୍ଧିମାନ ଥିଲେ ଏବଂ ଦ୍ୱିତୀୟଟିକୁ ବାଛିଲେ ଏବଂ ଅନେକ ରୂପେ ସମର୍ଥ ଏକ ପ୍ରତିଭାବାନ ଉଜ୍ଜ୍ୱଳ ଶିଶୁକୁ ଜନ୍ମ ଦେଲେ। କିନ୍ତୁ ଯେପରି ଦିନ ବିତିଲା, ବର୍ଷ ଗଡ଼ିଲା, ସେମାନେ, କାରଣ ସେମାନେ ତାର ଅବଧି ଜାଣନ୍ତି। ଆପଣ ଜନ୍ମ ଦେଉଥିବା ପ୍ରତ୍ୟେକ ଶିଶୁ ଗୋଟେ ଧାର୍ଯ୍ୟ ସମୟ ସହିତ ଆସିଥାଏ, ଖାଲି ଆପଣ ତାରିଖଟି ଜାଣିନାହାନ୍ତି, ନିଜର ବି। କିନ୍ତୁ ମାର୍କଣ୍ଡେୟଙ୍କ ପିତାମାତା ତାଙ୍କର ଏକ୍ସପାୟରି ଡେଟ୍ ଜାଣିଛନ୍ତି।
So they became very tortured as the date came close.
ତେଣୁ ଯେମିତି ସମୟ ନିକଟତର ହେଲା, ସେମାନେ ଭାରି ଉତ୍ପୀଡ଼ିତ ହେଲେ ଏବଂ ସେମାନେ ପିଲାଟିକୁ ଏହା କହିଲେ, କାରଣ ସେ ଶିଶୁଟି ଅସାଧାରଣ ଭାବେ ବିଜ୍ଞ ଓ ଜ୍ଞାନୀ ଥିଲା। ଏବଂ ଯେବେ ସେ ମୁହୂର୍ତ୍ତ ଆସିଲା ଯେବେ ମୃତ୍ୟୁର ଦେବତା ଯମ ତାଙ୍କ ଜୀବନ ନେବାକୁ ଆସିଲେ, ମାର୍କଣ୍ଡେୟ, ଯିଏ ଜୀବନର ବାଟ ସବୁ ଜାଣିଥିଲେ, କେବଳ ଗୋଟେ ସରଳ କାମ କଲେ। ସେଠାରେ ଲିଙ୍ଗ ରୂପରେ ଶିବଙ୍କର ଗୋଟେ ଆକୃତି ଥିଲା, ଏକ ଉର୍ଜା ଆକୃତି, ଯାହା ବିଶେଷ କରି କାଳଭୈରବ ରୂପେ ଅଭିମନ୍ତ୍ରିତ ହୋଇଥିଲା, ଏବଂ ଖାଲି ସେଇ ଲିଙ୍ଗକୁ କୁଣ୍ଢେଇ ପକେଇଲେ। ସେ ଲିଙ୍ଗକୁ ଧରିବା କ୍ଷଣି ସମୟ ସ୍ଥିର ହୋଇଗଲା, ଆଉ ମୃତ୍ୟୁ ତାଙ୍କ ନିକଟକୁ ଯାଇପାରିଲା ନାହିଁ ଏବଂ ତାଙ୍କୁ ସେଇଠି ଧରି ରଖିଲା। ତାପରେ ତାଙ୍କ ଭିତରେ ଚେତନାର ସେହି ଆୟାମ ଖୋଲିଲା ଯେଉଁଠି ସେ ସମୟ ପାଇଁ ଆଉ ଉପଲବ୍ଧ ନଥିଲେ।
They say he continued to live as a 15-year-old boy.
କୁହନ୍ତି ସିଏ 15 ବର୍ଷୀୟ ବାଳକ ଭାବେ ବଞ୍ଚିବାକୁ ଲାଗିଲେ, କେବେ ବି 16 ପୁରିଲେନି, କାରଣ ସେ ଚେତନାର ସେହି ଆୟାମ ସ୍ପର୍ଶରେ ଆସିଲେ ଯାହାକୁ ଆମେ କାଳଭୈରବ କହୁ। କାଳ ଅର୍ଥ ସମୟ, କାଳ ଅର୍ଥ ମଧ୍ୟ ଶୂନ୍ୟ। ଗୋଟେ ପ୍ରକାରରେ କାଳର ଅର୍ଥ ମଧ୍ୟ ଚକ୍ର। ଅନ୍ୟ ଏକ ସ୍ତରରେ କାଳ ଚକ୍ରର ଉର୍ଦ୍ଧ୍ୱକୁ ଉଠିବାକୁ ମଧ୍ୟ ବୁଝାଏ। ତେଣୁ ଏସବୁ ଜିନିଷର ଅର୍ଥ ଅତି ସୂକ୍ଷ୍ମ ରୂପେ ନିର୍ଦ୍ଧାରିତ ହୁଏ। କାଳ, କାଳଭୈରବ, ମହାକାଳ ଅନୁଭୂତିର ଭିନ୍ନ ଭିନ୍ନ ଆୟାମରେ ଥିବା ସେହି ସମାନ ଜିନିଷ ବିଷୟରେ କଥା ହେଉଛନ୍ତି। ଏବେ ଆମର ସମୟର ଅନୁଭୂତି କେବଳ ପ୍ରକୃତିର ଚକ୍ର ପାଇଁ ସମ୍ଭବ। ଯାହା ବି ଏକ ଚକ୍ରରେ ଅଛି ତାକୁ ଆମେ ମାପିପାରିବା, କେତେ ଥର ସେଇଟା ବୁଲିଛି। ସେହିପରି ହିଁ ଆମେ ସମୟକୁ ବୁଝୁଛୁ।
And Kala Bhairava is just
ଏବଂ କାଳଭୈରବ କେବଳ ତାର ଗୋଟେ ପ୍ରତୀକ, ଯାହାଦ୍ୱାରା ଆମେ ବି ସେ ସୁବିଧା ପାଇପାରିବା, ଗୋଟେ ଉର୍ଜାର ସ୍ଥାନ ନିର୍ମାଣ କରିବା ଯେଉଁଠି ଆମେ ସେହି ଆୟାମରେ ପ୍ରବେଶ କରିପାରିବା। ତାମିଲ ଭାଷାରେ ଏ ଶବ୍ଦକୁ ଯେଭଳି ଭାବେ ବ୍ୟବହାର କରାଯାଏ ତାହା ଭାରି ଉପଯୁକ୍ତ। କେହି ମରିଗଲେ କୁହନ୍ତି କାଳମୈଟଙ୍ଗା, ତା ମାନେ ସମୟ ସରିଗଲା। ଏଇଟା ଅତି ସରଳ ଏବଂ ସଠିକ୍ ମଧ୍ୟ। କେବଳ ଏତିକି ହେଲା ଯେ ସମୟ ସରିଗଲା। ସେମାନେ ବୁଝନ୍ତିନି ଯେ ଆମେ ଚାବି ଦିଆ କଣ୍ଢେଇ ପରି, ଆମେ ଏମିତି ହିଁ ଚାଲୁଛୁ।
ବ୍ୟାଟେରୀ ସରିଗଲେ ପୁଫ୍। କେବଳ ଏତିକି ଯେ ଅଧିକାଂଶ ମଣିଷ ବୁଝନ୍ତି ନାହିଁ ଯେ ସମୟ ଗଡ଼ି ଚାଲିଛି। ତାଙ୍କୁ ଲାଗେ ସେମାନେ ସବୁବେଳେ ଚାଲୁଥିବେ। ନା, ଆମେ ସମୟର ଖେଳନା। ବର୍ତ୍ତମାନ ସମୟ ଆମ ସହିତ ଖେଳୁଛି, ଆଉ ସେଇଟା ସରି ଆସୁଛି। ଆପଣ କିଛି କରୁଥିଲେ ଏହା ସରିଯିବ, କିଛି ନ କଲେ ବି ଏହା ସରିଯିବ। ଜ୍ୱାଳାମୁଖୀ ପରି ପ୍ରଚଣ୍ଡ ଭାବେ ଜଳୁଥିଲେ ବି ସରିଯିବ, ସୁସ୍ଥିଆ ରହିଲେ ବି ଏହା ସରିଯିବ। ଯାହା ଇଚ୍ଛା କରନ୍ତୁ, ଏହା ସରି ଆସୁଛି। ତେଣୁ ଆପଣ କେବଳ ସମୟର ଗୋଟେ ଖେଳନା। କାଳଭୈରବ ସେହି ଆୟାମକୁ ପ୍ରବେଶ କରିବା ପାଇଁ ଯାହାଦ୍ୱାରା ଆପଣ ସମୟର ମାଲିକ ହୋଇଯିବେ। ଯଦି ଆପଣ ସମୟର ମାଲିକ ହୋଇଯିବେ, ତା ମାନେ ଆପଣ ଜୀବନ ଆଉ ଜୀବନ ପ୍ରକ୍ରିୟାର ମଧ୍ୟ ମାଲିକ ହୋଇଯାଇଛନ୍ତି, କାରଣ ସବୁ ଜୀବନ ପ୍ରକ୍ରିୟାର ମୂଳ ହେଉଛି ସମୟ। ଏତିକି ନିଶ୍ଚିତ ଥିଲା, ଯଦି ଆପଣ କାଶୀ ଆସିବେ ଆପଣ ମୁକ୍ତି ପାଇବେ। ସିଏ ପ୍ରତିଷ୍ଠା କରିଥିଲେ ଯାହାକୁ ଆମେ ଆଜି ଭୈରବୀ ଯାତନା ବୋଲି କହୁ। ଶେଷ 40 ସେକେଣ୍ଡ। ଅନେକ ଜୀବନ କାଳର ସଞ୍ଚିତ କର୍ମ ଅତି ଦ୍ରୁତ ଗତିରେ ଆଖି ଆଗକୁ ଆସିବ।